ଆଇପିଏଲ୍ର ଆଜି ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଗୁଜରାଟ ନିଶ୍ଚିତ ଫେଭରେଟ୍ ରହିବ ଏବଂ ପ୍ରଥମ ଥର ଲାଗି ଏକ ଦଳ ନେତୃତ୍ୱ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ଉଲ୍ଲେଖନୀୟ ଅଗ୍ରଗତି କରିଛନ୍ତି। ବ୍ୟକ୍ତିଗତ ଭାବରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ପାଣ୍ଡ୍ୟା। ଅନ୍ୟପଟେ ସଞ୍ଜୁ ସାମସନଙ୍କର ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଆଜିର ମ୍ୟାଚ୍ରେ ଯଦି ଦଳ ପୂର୍ବ ପ୍ରଦର୍ଶନ ଜାରି ରଖେ, ତେବେ ରାଜସ୍ଥାନ ରୟାଲ୍ସ ମଧ୍ୟ ଫାଇନାଲରେ ପହଞ୍ଚିବା ଥୟ। ଆସନ୍ତା 27ରେ ଦ୍ୱିତୀୟ କ୍ୱାଲିଫାୟର ଥିବାବେଳେ 25 ତାରିଖରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ମେ 29ରେ ଅହମ୍ମଦାବାଦରେ ଖେଳାଯିବ ଗ୍ରାଣ୍ଡ ଫିନାଲେ। ଆଇପିଏଲ୍ର ଆଜି ପ୍ରଥମ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ। କୋଲକାତାର ଇଡେନ୍ ଗାର୍ଡେନ୍ସରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଗୁଜରାଟ ନିଶ୍ଚିତ ଫେଭରେଟ୍ ରହିବ ଏବଂ ପ୍ରଥମ ଥର ଲାଗି ଏକ ଦଳ ନେତୃତ୍ୱ ନେଇ ହାର୍ଦ୍ଦିକ ପାଣ୍ଡ୍ୟା ଉଲ୍ଲେଖନୀୟ ଅଗ୍ରଗତି କରିଛନ୍ତି। ବ୍ୟକ୍ତିଗତ ଭାବରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି ପାଣ୍ଡ୍ୟା। ଅନ୍ୟପଟେ ସଞ୍ଜୁ ସାମସନଙ୍କର ଟିମ୍ ମଧ୍ୟ ଭଲ ପ୍ରଦର୍ଶନ କରିଛି। ଆଜିର ମ୍ୟାଚ୍ରେ ଯଦି ଦଳ ପୂର୍ବ ପ୍ରଦର୍ଶନ ଜାରି ରଖେ, ତେବେ ରାଜସ୍ଥାନ ରୟାଲ୍ସ ମଧ୍ୟ ଫାଇନାଲରେ ପହଞ୍ଚିବା ଥୟ। ଆସନ୍ତା 27ରେ ଦ୍ୱିତୀୟ କ୍ୱାଲିଫାୟର ଥିବାବେଳେ 25 ତାରିଖରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଏଲିମିନେଟର ମ୍ୟାଚ୍ ଖେଳାଯିବ। ମେ 29ରେ ଅହମ୍ମଦାବାଦରେ ଖେଳାଯିବ ଗ୍ରାଣ୍ଡ ଫିନାଲେ।